ବିଜୁ ଜୟନ୍ତୀ ଏବଂ ମହିଳା ଦିବସ ଅବସରରେ ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ବିଜେଡିର ମହିଳା ଟାଉନ ସଭାପତି ମୀନା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଅତିଥି ଭାବେ ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ବନଲତା ସେଠୀ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ଉପସଭାପତି ନିଶାମଣି ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ରାଜ୍ୟ ବିଜୁ ମହିଳା ଦଳର ଉପସଭାପତି ଶ୍ରଦ୍ଧାଞ୍ଜଳି ରାୟ, ସମ୍ପାଦିକା ଜୟଶ୍ରୀ ବିଶ୍ୱାଳ, ସମ୍ପାଦିକା ଦୀପାରାଣୀ ସାହୁ, ଆରତୀ ଦାସଙ୍କ ସମେତ ବାଲେଶ୍ୱର ପୌର ପରିଷଦର ସମସ୍ତ ମହିଳା କାଉନସିଲର, ସଦର ବ୍ଲକର ସମସ୍ତ ମହିଳା ସରପଞ୍ଚ, ସମିତି ସଭ୍ୟା ଯୋଗଦେଇ ମହିଳା ଦିବସ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ ମନୋଜ ରାଉତ, ଗଣମାଧ୍ୟମ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ସୁମନା ପରିଡ଼ା, କବିତା ପାତ୍ର, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତିଙ୍କ ସମେତ 18 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମ୍ବର୍ଦ୍ଧିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ସମ୍ମାନ ମୋତେ ଆଗକୁ ନେବା ପାଇଁ ଆହୁରି ପ୍ରେରଣା ଯୋଗାଇବ। ସୁମନା ଭଉଣୀ ଯେଉଁ କଥା କହିଗଲେ, ସେଇ ସବୁ ମୁଁ ଆଉ ରିପିଟ୍ କରିବି ନାହିଁ। ତେଣୁ ବେଶୀ କିଛି କହିକି ଟାଇମ୍ ନଷ୍ଟ କରିବି ନାହିଁ। ତେଣୁ ଏ ସମ୍ମାନ ମୋତେ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଏହି ମହିଳା ସମାବେଶରେ ସଦର ବ୍ଲକର ବିଭିନ୍ନ ସ୍ଥାନରୁ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଶେଷରେ ସଦର ବ୍ଲକର ମହିଳା ସଭାପତି ଜ୍ୟୋତିରାଣୀ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଏ ଜାହିର କରୁଛି ଯେ ମହିଳାମାନେ ଆଜି ସଶକ୍ତ ହେଇଛନ୍ତି, ମହିଳାମାନେ ଆଜି ଆଗକୁ ଯାଇଛନ୍ତି ଏବଂ ଏ ନାରୀ ଶକ୍ତି ପାଇଁ ଆମେ ସମସ୍ତେ ଆଜି
ଆଜି ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମ୍ବୋଧିତ କରି ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛୁ।